ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖିବା ଅଷ୍ଟମ ଶ୍ରେଣୀର ଷଷ୍ଠ ଅଧ୍ୟାୟ, ତାର ଅନୁଶୀଳନୀ 6ର ଇ। ଏଇଠି ଆମେ ଆଲୋଚନା କରିବା। ଏଇଠି ଦେଖିବା, ଆମେ ସଂଖ୍ୟାର ଘନ ବିଷୟରେ ଆଲୋଚନା କରିବା, ପୂର୍ଣ୍ଣ ଘନ ସଂଖ୍ୟା କ'ଣ ସେ ବିଷୟରେ ଆଲୋଚନା କରିବା ଏବଂ ତାକୁ ନେଇ କିଛି ଗଣିତ ମଧ୍ୟ ଏଠି ଆଲୋଚନା କରିବା। ପ୍ରଥମେ ଦେଖିବା ଗୋଟେ ସଂଖ୍ୟାର ଘନ ମାନେ କ'ଣ। ଦେଖ, ସଂଖ୍ୟାର ବର୍ଗ କ'ଣ ଆମେ ଆଲୋଚନା କରିଥିଲୁ। କ'ଣ? ଦୁଇର ବର୍ଗ ଅର୍ଥାତ୍ କ'ଣ? ଦୁଇର ଘାତ 2, ବା ତାକୁ ଆମେ କେତେ ପାଉଥିଲୁ? ଦୁଇକୁ ଆମେ ଦୁଇ ଥର ଗୁଣୁଥିଲୁ, 4 ପାଉଥିଲୁ। ଏଇଠି ଆମେ ଆଲୋଚନା କରିବା ଘନ। ଘନ ଅର୍ଥାତ୍ ଦୁଇର ଘାତ 3କୁ ଆମେ କହିବା ଘନ। ଦୁଇର ଘାତ 3 ମାନେ କେତେ ନା ଦୁଇକୁ ଆମେ ତିନି ଥର ଗୁଣିବା, କେତେ ଆସିବ? ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ, ଅର୍ଥାତ୍ ଦୁଇର ଘନ ହେଉଛି 8। ଠିକ ଅଛି। ସେମିତି ଆମେ ବିଭିନ୍ନ ସଂଖ୍ୟାର ଘନ ଆମେ ନିର୍ଣ୍ଣୟ କରିପାରିବା। ଆମକୁ ଆଟଲିଷ୍ଟ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଘନକୁ ମନେ ରଖିବାକୁ ଚେଷ୍ଟା କରିବା। ସେଇଟାକୁ ଆମେ କାଢ଼ିବା, କାଢ଼ିକିରି ମନେ ରଖିବା। ମନେ ରଖିଲେ ଆମକୁ ଯେତେବେଳେ ଗଣିତକୁ ଯିବା, ସେତେବେଳେ ଆମକୁ ଅସୁବିଧା ହେବ ନାହିଁ, ଟିକେ ସୁବିଧା ଲାଗିବ। ତେଣୁକରି ଚେଷ୍ଟା କରିବା 1ରୁ 10 ପର୍ଯ୍ୟନ୍ତ ଘନ ମନେ ରଖିବା ଏବଂ 1ରୁ 20 ପର୍ଯ୍ୟନ୍ତ ଆଟଲିଷ୍ଟ ବର୍ଗ ମନେ ରଖିବା, ଯାହାକୁ ଆମକୁ ବହୁତ ସାହାଯ୍ୟ କରିବ ଗଣିତ କରିବା ବେଳେ। ଠିକ ଅଛି। ଅର୍ଥାତ୍ ଏଇଠି ଆମେ ଘନ କ'ଣ ଜାଣିଲେ। ଗୋଟିଏ ସଂଖ୍ୟାକୁ ତିନି ଥର ଗୁଣିଲେ ଯାହା ଆସିବ ତାର ଘନ। ଆଉ ଗୋଟେ ଏକ୍ଜାମ୍ପଲ ଯଦି ନେଇଯିବି ମୁଁ, 5ର ଘନ ମାନେ କେତେ? 5କୁ ମୁଁ ତିନି ଥର ଗୁଣିବି। ଠିକ ଅଛି। ପାଞ୍ଚ ପଞ୍ଚା 25, 25 ପଞ୍ଚା 125। ଏଇଟା ହଉଛି ଆମର 5ର ଘନ। 5ର ଘନ ମାନେ ଆମେ କହିପାରିବା 125। ହେଲେ ଘନ କ'ଣ ଜାଣିଲେ। ବର୍ତ୍ତମାନ ଜାଣିବା ଆମେ ଘନ ମୂଳ। ଠିକ ଅଛି। ଘନ ମୂଳ ମାନେ କ'ଣ? ଆମକୁ ଘନ ମୂଳ ମାନେ ଆମର ଘନର ଠିକ ଓଲଟାଟାକୁ ଆମେ କହିବା ଘନ ମୂଳ। ଆମେ କହୁଛୁ 5ର ଘନ ହଉଛି 125। ଆମକୁ ଯଦି ପଚାରିଯିବ 125ର ଘନମୂଳ କେତେ, ମାନେ ଆମେ କହିବା 5। 125ର ଘନମୂଳ ଅର୍ଥାତ୍ ଆମକୁ ପଚରା ଯାଉଛି କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ ସେଇଟା ଆସିବ 125, ବା କେଉଁ ସଂଖ୍ୟାର ଘାତ 3 125 ହବ, ତାକୁ ଆମେ କହିବା ଘନମୂଳ। ଏଇଠି 5ର ଘାତ 3 125। ତେଣୁ 125ର ଘନମୂଳ କେତେ ଆସିଲା ନା 5। ଘନ ମାନେ କ'ଣ? 5ର ଘନ କେତେ ଆସିଲା? 125। ଠିକ ଅଛି। ଯେମିତି ଆମେ ବର୍ଗ ଆଣିଥିଲୁ, ବର୍ଗ ମୂଳ ଆଣିଥିଲୁ, ସେମିତି ଘନ ଆଉ ଘନମୂଳ ଠିକ ତାର ଓଲଟାଟା। ଠିକ ଅଛି। ଘନ କ'ଣ, ଘନମୂଳ କ'ଣ ଜାଣିଲେ। ଏଇଠି ଦେଖିଲୁ ଆମେ ଘନ ମାନେ କ'ଣ? ଗୋଟିଏ ସଂଖ୍ୟାର ଘାତ 3 ମାନେ ତାକୁ କହିବା ଘନମୂଳ। ଯେହେତୁ ଏଇଟା ଘାତ ଉପରେ ଆଧାରିତ, ତେଣୁ ଏଇଟା ମଧ୍ୟ ଘାତର ସମସ୍ତ ନିୟମ, ଘାତ ତତ୍ତ୍ୱର ସମସ୍ତ ନିୟମ ଏଠି ପାଳନ ହେବ। ଗୋଟିଏ ନିୟମ ଏଠି ଦେଇଛି କ'ଣ ନା ଗୋଟିଏ ସଂଖ୍ୟା ଯଦି ଏ ର ଘନ ମାନେ କେତେ? ଏ ର ଘନ ଅର୍ଥାତ୍ ଏ ର ଘାତ 3। ସେମିତି ବି ର ଘନ ଯଦି ଏ ର ଘାତ 3 ହୁଏ, ସେମାନଙ୍କୁ ଯଦି ଆମେ ଗୁଣିବା, ଆମେ ଲେଖିପାରିବା ଏ ବି ର ଘାତ 3 ଲେଖିପାରିବା। ଏଇଟାକୁ ଆମେ ଗଣିତ ଆସିବ ଏଇ ଅନୁଶୀଳନରେ। ଠିକ ଅଛି। ଏଇ ଗୋଟିଏ ନିୟମ ଏଠି ବ୍ୟବହାର ହେଇଛି। ସେମିତି ଦେଖିଲେ ତ ଏଇଟା ଯେହେତୁ ଘାତ ରାଶି ଉପରେ ଆଧାରିତ, ତେଣୁ ଘାତ ତତ୍ତ୍ୱର ସବୁ ନିୟମ ଏଠି ପାଳନ କରିବ। କିନ୍ତୁ ଏଇ ଗୋଟେ ନିୟମ ଏଠି ବ୍ୟବହାର ହେଇଛି, ଏଇଟାକୁ ଆମେ ମନେ ରଖିବା। ଏଇଟାକୁ ଧରି ଗୋଟେ ଏକ୍ଜାମ୍ପଲ କରିଦେବା। ଏଠି ଦେଖ, ଗୋଟେ ଏକ୍ଜାମ୍ପଲ, ଦୁଇଟି ଏକ୍ଜାମ୍ପଲ ନେଇଛି। ଦେଖ, ଦୁଇର ଘାତ 3 ଇଣ୍ଟୁ ତିନିର ଘାତ 3, ଏଇଟା ଟୋଟାଲି କେଉଁ ସଂଖ୍ୟାର ଘାତ 3 ହେବ? ଆମେ ଏଠି କ'ଣ କରିବା? ଏ ର ଘାତ 3 ଇଣ୍ଟୁ ବି ର ଘାତ 3 ମାନେ କ'ଣ? ଏ ଇଣ୍ଟୁ ବି ର ଘାତ 3। ତେଣୁ ଏଠି ଲେଖିପାରିବା 2 ଇଣ୍ଟୁ 3 ମାନେ 6ର ଘାତ 3 ଲେଖିପାରିବା। କିମ୍ବା ଏଠି ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି ଦେଖ, 5ର ଘାତ 3 ଇଣ୍ଟୁ କାହାର ଘାତ 3 is to 10ର ଘାତ 3। ଏଇଠି ମଧ୍ୟ ଏଇ ନିୟମ ବ୍ୟବହାର କରିପାରିବା। ଏଠି ଯଦି ଆମେ ଲେଖିବା 2, 5 ଇଣ୍ଟୁ 2 10 ହେଲା, 10ର ଘାତ 3। ଏଇଭଳିଆ କୋଶ୍ଚିନ୍ ଆସିବ ତମର ଅନୁଶୀଳନରେ। ଏଇଟାକୁ ଆମେ ଏଇ ଗୋଟେ ନିୟମକୁ ବ୍ୟବହାର କରି କରିପାରିବା। ତାପରେ ଦେଖ, ଏଇ ଘନ ଆଉ ଘନ ମୂଳକୁ ଧରି କୋଉ ଟାଇପର ଗଣିତ ଆସିବ 6ର ଇ ରେ, ସେଇ ଟାଇପର ଗୋଟିଏ ଗୋଟିଏ କୋଶ୍ଚିନ୍ ଏଠି ଆମେ ଡିସ୍କସନ କରିଦେବା। ତୁମକୁ ସହଜ ହବ ଅନୁଶୀଳନୀ 6ର ଇଟା କରିବା ପାଇଁ। ଦେଖିବା। ଦେଖ, ଏଠି ଫାର୍ଷ୍ଟ କୋଶ୍ଚିନ୍ ଆସିଲା, 392କୁ କେଉଁ ସର୍ବନିମ୍ନ ସଂଖ୍ୟା ଦ୍ୱାରା ଗୁଣିଲେ ତାହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଏଇଠି ଗୋଟେ ଶବ୍ଦ ଆସିଲା, ପୂର୍ଣ୍ଣ ଘନ ସଂଖ୍ୟା। ପୂର୍ଣ୍ଣ ଘନ ମାନେ କଣ? ଆମେ ଯେତେବେଳେ ଗୋଟେ ସଂଖ୍ୟାର ଘନ କାଢିବା, ଦେଖ, ଏକର ଆମେ ଘନ କାଢିବା, କେତେ ଆସିବ? 1 ଇଣ୍ଟୁ 1 ଇଣ୍ଟୁ 1 କେତେ ଆସିଲା? 1। ସେମିତି ଆମେ ଦୁଇର ଯଦି ଘନ କାଢିବା, ଆମେ ଦୁଇକୁ ତିନି ଥର ଗୁଣିବା, ଠିକ ଅଛି, କେତେ ଆସିବ? ଦୁଇ ଦୁଣେ ଚାରି, ଦୁଣେ ଆଠ। ସେମିତି ତିନିର ଘନ କାଢିବା, କେତେ ଆସିବ? ତିନିକୁ ଆମେ ତିନି ଥର ଗଣିବା, ତିନି ତିରି ନଅ, ତିରି 27। ସେମିତି ପାଞ୍ଚର ଯଦି କାଢିବା ଘନ, 5 ଇଣ୍ଟୁ 5 ଇଣ୍ଟୁ 5 କେତେ ଆସିବା? 125। ତାର ଅର୍ଥ ଏଇ ସଂଖ୍ୟା ଯାକକୁ ଆମେ କହିବା ପୂର୍ଣ୍ଣ ଘନ। ଗୋଟେ ସଂଖ୍ୟାର ଘନ ଯାହା ହେଇପାରିବ, ତାକୁ କହିବା ଆମେ ପୂର୍ଣ୍ଣ ଘନ ସଂଖ୍ୟା। କଣ ପଚାରିଛି? 392କୁ କେଉଁ ସର୍ବନିମ୍ନ ସଂଖ୍ୟା ଦ୍ୱାରା ଗୁଣିଲେ ସେଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ? ତାର ଅର୍ଥ ଗୋଟିଏ ସଂଖ୍ୟାର ଘନ ହେଇପାରିବ। ଦେଖିବା ଏଇଟାକୁ କିଭଳି କରିବା। ଦେଖ, ଏଇଟାକୁ ଆମେ କିଭଳି ନିର୍ଣ୍ଣୟ କରିବା। ଯେତେବେଳେ ଆମେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ବିଷୟରେ ପଢୁଥିଲୁ, ସେତେବେଳେ ମଧ୍ୟ ଏଇ ଟାଇପର ଗଣିତ ଆସିଥିଲା। ସେଇଠି କଣ ଆସୁଥିଲା ନା, ଗୋଟିଏ ସଂଖ୍ୟାର ସର୍ବନିମ୍ନ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ କିମ୍ବା କେଉଁ ସଂଖ୍ୟା ଦ୍ୱାରା ହରିଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ସେମିତି କୋଶ୍ଚିନ୍ ଆସୁଥିଲା। ଏଇଠି କଣ ଆସିଛି? ପୂର୍ଣ୍ଣ ଘନ। ଏଇଟାକୁ ମଧ୍ୟ ଆମେ ସେଇଭଳିଆ କରିପାରିବା। ଦେଖ, ଏଇଟାକୁ କଣ କରିବା? 392ର ଆମେ ଉତ୍ପାଦକୀକରଣ କରିବା, ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କରିବା। ଦେଖ, ଦୁଇରେ କାଢିବା, ଦୁଇ ଏକ ଦୁଇ, ଏଠି ଏକ ବଳକା ରହିଲା, 19 ହେଲା। ଦୁଇ ନୂଆ 18, ଏଠି ଆଉ ଥରେ ଏକ ବଳକା ରହିଲା, 12 ହେଲା। ଦୁଇ ଛକ 12। ସେମିତି ଆଉ ଥରେ ଦୁଇରେ କାଢିବା, ଦୁଇ ନୂଆ 18, ଏକ ବଳକା ରହିଲା, ଏଠି ହେଲା 16, ଦୁଇ ଅଷ୍ଟନା 16। ସେମିତି ଆଉ ଥରେ ଦୁଇରେ କାଢି ପାରିବା, ଦୁଇ ଚଉକୁ ଆଠ, ଦୁଇ ନୂଆ 18। ଏଇଠି ଆମେ ଦୁଇରେ କାଢି ପାରିବାନି, କେତେରେ କାଢିବା? ସାତରେ କାଢିବା, ସାତ ସତନା 49। ଅର୍ଥାତ୍ ଆମେ ପାଇଲେ 392 ମାନେ କେତେ ପାଇଲେ? ତିନୋଟି ଦୁଇର ଗୁଣଫଳ ଇଣ୍ଟୁ ଦୁଇଟି ସାତର ଗୁଣଫଳ ପାଇଲେ। ଏଇଠି ଆମେ ଯଦି ପଚାରିଲା ସିଏ କେଉଁ ସଂଖ୍ୟା ଗୁଣିଲେ, ମାନେ କଣ କରିବା? ଦେଖ, ତିନୋଟି ତିନୋଟି ଆମେ ସଜେଇବା, ତିନିଟି ଲେଖା ଗୋଟିଏ ପ୍ରକାର ସଂଖ୍ୟା ସଜେଇବା। ଦେଖ, ଦୁଇ ତିନିଟାକୁ ଗୋଟେ ସଜେଇଲେ, ଏଠି ସାତ ଆମେ ତିନୋଟି ଅଛି କି? ଦିଟା ଅଛି, ଗୋଟେ ୱାଣ୍ଟିଂ ଅଛି। ଏଇଠି ଆମକୁ ଗୋଟେ ସାତର ୱାଣ୍ଟିଂ ଅଛି। ତେଣୁ ଏଇଠି ସେ କଣ କହିଲା? ଯଦି ଗୁଣିଲେ କହିଲା, ଯେତୋଟି ସାତ ଆମେ ୱାଣ୍ଟିଂ ଅଛି, ଯେତୋଟି ସଂଖ୍ୟା ୱାଣ୍ଟିଂ ଅଛି, ସେଇଟା ଆମେ ଲେଖିବା। ଏଠି କେତେଟା ଅଛି? ଗୋଟେ ସାତ ଲେଖିଦେଲେ ଆମେ ତିନିଟା ସାତ ପାଇଯାଇଥାନ୍ତେ। ତେଣୁ ଏଇ କ୍ଷେତ୍ରରେ ଆମେ ପାଇବା କଣ ନା, ସାତରେ ଗୁଣିଲେ ଆମେ ଏଇଟା ଗୋଟେ ପୂର୍ଣ୍ଣଘର ସଂଖ୍ୟା ପାଇବା। ଠିକ ଅଛି। ଯଦି ଗୁଣିବାର ଅଛି, ତାହେଲେ ଆମେ କଣ, ଯେତିକି ୱାଣ୍ଟିଂ ଅଛି, ଯେତିକି ଦରକାର ଅଛି, ସେତିକି ଆମେ ଲେଖିବା। ତିନିଟା ହେବା ପାଇଁ ଯେତେଟା ଦରକାର ଅଛି। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଦେଇଯିବି। ଗୋଟେ ସଂଖ୍ୟା ମନେକର ଆମେ ଉତ୍ପାଦକ ନିର୍ଣ୍ଣୟ କଲେ, ସେଠି ଆସିଲା 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 3, ଏମିତି ଆସିଲା। ହେଲେ ଏଇ କ୍ଷେତ୍ରରେ ଆମେ କଣ କରିବା? ଦେଖ, ତିନିଟା ଦୁଇକୁ ତିନିଟା ଦୁଇ ନେଲେ, ଏଇଠି ତିନିଟା ତିନି ହେବା ପାଇଁ କେତେଟା ୱାଣ୍ଟିଂ ଅଛି? ଦେଖ, ଦୁଇଟି ତିନିର ୱାଣ୍ଟିଂ ଅଛି। କଣ ଅଛି? ଏଇଠି ଗୋଟେ ଥାନ୍ତା, ଏଇଠି ଗୋଟେ ଥାନ୍ତା, ତାହେଲେ ଏଇଟା ତିନିଟା ତିନି ହେଇପାରିଥାନ୍ତା। ଏଇଠି ଦୁଇଟି ତିନିର ଯେହେତୁ ୱାଣ୍ଟିଂ ଅଛି, ଆମେ ଲେଖିପାରିବା 3 ଇଣ୍ଟୁ 3, ଦୁଇଟା ତିନି କେତେ ଆସିଲା? 9। 9 ଦ୍ୱାରା ଗୁଣିଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା। ଏଇଭଳି ଭାବରେ ଯଦି ପଚାରିବ ସିଏ ଗୁଣିଲେ, କେତେ ଗୁଣିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ଏଇଭଳିଆ ଆମେ ଯାହା ୱାଣ୍ଟିଂ ଅଛି ସେତିକିକୁ ଆମେ ଗୁଣିଦେବା, ସେତିକି ଆମର ପାଇଲେ। ଯଦି ସେ କହିଥାନ୍ତା କେତେ ହରିଲେ ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ, ତାହେଲେ ଆମେ କଣ କରିଥାନ୍ତେ? ଦେଖ, କେତେ ହରିଲେ ମାନେ ଆମେ କାଟିଦେବା। ଦେଖ, ସାତ ଦୁଇଟା ଯାହାକି ଅଛି, ଏଇଟାକୁ ଆମେ ଯଦି କାଟିଦେବା, ତାହେଲେ ଏଇଟା ତିନିଟା ତିନିଟା ଲେଖା ସଜା ହେଇପାରିବ। ଏଇ କ୍ଷେତ୍ରରେ ଯଦି ଦେଖିବା, ଏଇଠି ତିନି ଗୋଟେ ଏକ୍ସଟ୍ରା ଅଛି, ଏଇଟାକୁ ଆମେ ଯଦି କାଟିଦେବା, ତାହେଲେ ଏଇଟା ଗୋଟେ ତିନି ତିନିଟା ସଂଖ୍ୟାରେ ଆମେ ସଜେଇ ପାରିବା। ଏଇ କ୍ଷେତ୍ରରେ ଆମେ ଯଦି ପଚାରିଥାନ୍ତା ସିଏ କେତେ ହରିଲେ, ତାହେଲେ ଏଇଠି ଲେଖିପାରିଥାନ୍ତେ 7 ଇଣ୍ଟୁ 7, ସାତ ସତନା 49। ଯଦି ଆମେ ହରିଦେବା, ତାହେଲେ ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେଇଥାନ୍ତା। ଏଇ କ୍ଷେତ୍ରରେ ଆମର କଣ ହଉଛି ନା, ତିନି ଗୋଟିଏ ବଳକା ଅଛି, ତେଣୁ ଏ ତିନି ଯଦି କାଟି ଦେଇଥାନ୍ତେ, ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା। ତେଣୁ ଏଇଠି ତିନି ବଳକା ଅଛି ଯେହେତୁ, ଏଇଠି ତିନି ଦ୍ୱାରା ହରିଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ମନେ ରଖିବା, ଗୁଣିଲେ ମାନେ ଯାହା ୱାଣ୍ଟିଂ ଅଛି, ହରିଲେ ମାନେ ଯାହା ବଳକା ଅଛି। ଏତିକି ମନେ ରଖିଦେଲେ ସବୁ ଯାକ ଗଣିତ ଆରାମରେ ହେଇଯିବ। ଠିକ ଅଛି। ଏଇଭଳି ଭାବରେ ଆମେ ଗୋଟିଏ ସଂଖ୍ୟାକୁ କେଉଁ ସର୍ବନିମ୍ନ ସଂଖ୍ୟା ଦ୍ୱାରା ଗୁଣିଲେ କିମ୍ବା ହରିଲେ ସେଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବ, ସେଇଟା ଆମେ ନିରୂପଣ କରିପାରିବା। ନେକ୍ସଟ ଦେଖିବା ଆଉ କୋଉ ପ୍ରକାର ଗଣିତ ଆସିବ। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଦେଲା, ଗୋଟିଏ ସମଘନର ଧାରର ଦୈର୍ଘ୍ୟ 12 ମିଟର ହେଲେ ଏହାର ଆୟତନ ନିର୍ଣ୍ଣୟ କର। ଏଇଟା ଅବଶ୍ୟ ଆମର ପରିମିତିରେ ଯାଉଛି।
କିନ୍ତୁ ଏଇଟା ଆମର ପରିମିତି ବି ଆମର ବୀଜଗଣିତକୁ ଆଧାର କରି ସେଠି ଆମକୁ କରିବାକୁ ପଡିବ। ଆମେ ଜାଣିଛୁ ସମଘନର ଆୟତନର ସୂତ୍ର କଣ। ସମଘନର ଆୟତନ is equal to କଣ? ବାହୁର ଘନ। ତାର ଅର୍ଥ ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ ଯଦି ଗୁଣିବା ସମଘନର ଆୟତନ। ଏଇଠି ଦେଖ, ସିଏ ଗୋଟିଏ ଧାରର ଦୈର୍ଘ୍ୟ 12 ମିଟର ଦେଇଦେଇଛି। ଧାର ମାନେ ଯାହା, ବାହୁ ମାନେ ତାହା। ସେଇଠି ଆମେ କହିପାରିବା 12ର ଘନ ମାନେ 12 ଇଣ୍ଟୁ 12 ଇଣ୍ଟୁ 12, ଏଇଟା ଯେତେ ଆସିଲା ଆମେ ସେତିକି କହିପାରିବା। ଠିକ ଅଛି। ଏଇ ଟାଇପର ସମ ଘନକୁ ଆଧାର କରି ବିଭିନ୍ନ ପ୍ରକାର ଗଣିତ ଆସିବ। ଯେମିତିକି ଗୋଟିଏ ଗାତ, ସମଘନାକାର ଗାତର ଗଭୀରତା ଦେଇଦେଲା। ଗୋଟିଏ ସମଘନାକାର ଗାତ ଅଛି, ତାର ଗଭୀରତା ମନେକର ଦେଇଦେଲା 15 ମିଟର। ତାର ଅର୍ଥ ସେଇ ସମଘନାକାର ଗାତର ପ୍ରତ୍ୟେକ ବାହୁ ଆମକୁ ସମାନ। ତେଣୁକରି ଯଦି ଗଭୀରତା ଦେଇଦେଲା 15 ମିଟର, ତାର ଓସାର 15 ହବ ଏବଂ ଲମ୍ବା ମଧ୍ୟ 15 ହବ, ପ୍ରତ୍ୟେକ ବାହୁ 15। ସେଇ କ୍ଷେତ୍ରରେ ସେ ପଚାରିବ ସେଇ ଗାତରେ କଢ଼ାଯାଇଥିବା ମାଟିର ଆୟତନ କେତେ। ତାର ଅର୍ଥ ଏଇ 15 ମିଟର ବାହୁ ବିଶିଷ୍ଟ ଗୋଟିଏ ସମଘନର ଆୟତନ ଯାହା, ସେଇଥିରୁ ବାହାରିଥିବା ମାଟିର ଆୟତନ ମଧ୍ୟ ତାହା। ମାଟିର ଆୟତନ ପଚାରିବ କିମ୍ବା ସେଇ ମାଟି କାଢିବା ପାଇଁ ଘନ ମିଟର ପ୍ରତି ଏତିକି ଟଙ୍କା ଖର୍ଚ୍ଚ ହେଲା, ତାହେଲେ କେତେ ଟଙ୍କା ଖର୍ଚ୍ଚ ହବ। ଏଇଠି ଆମେ କଣ କରିବା? ଆୟତନ ଆଣିଦେବା, ତାକୁ ଆମେ ମିଟର ଘନ ମିଟର ପ୍ରତି ଖର୍ଚ୍ଚକୁ ଗୁଣିଦେବା, ତାହେଲେ ସେଇଟାକୁ ଆମେ ପାଇପାରିବା। ଠିକ ଅଛି। ଆୟତନକୁ ଆଧାର କରି ଏଇ ପ୍ରକାର ଗଣିତ ଆସିବ। ଦେଖ, ଆଉ ଗୋଟେ ଜିନିଷ, ଗୋଟେ ସମଘନର ଆୟତନକୁ ଆଧାର କରିକିରି ପାଣିର ଗଣିତ ଗୋଟେ ଆସିବ। ସେଇଟା କିଭଳି ହବ ଦେଖିବା। ଦେଖ, ଏଇଠି ଦେଲା ଗୋଟେ ସମଘନାକାର ପାଣି ଟାଙ୍କିର ଗଭୀରତା ଦେଲା 3 ମିଟର, ହେଲେ ଏଥିରେ କେତେ ଲିଟର ପାଣି ଧରେ କହିଲା। ଠିକ ଅଛି। ଗୋଟେ ଟାଙ୍କି ଅଛି, ପାଣି ଟାଙ୍କି, ଏଇଭଳିଆ ଭାବରେ ଗୋଟେ ପାଣି ଟାଙ୍କି ଅଛି, ଉପର ବାଟେ ଖୋଲା ଅଛି ମନେକର। ଏଇଠି ଆମକୁ ପାଣି ରଖିବାର ଅଛି। ସିଏ କହିଲା ୟାର ଗଭୀରତା ଦେଲା କେତେ ନା 3 ମିଟର ଦେଲା, ତାହେଲେ ଏଇଠି କେତେ ପାଣି ଧରିବ? ତାହେଲେ ଆମେ କିଭଳି କରିବା? ଦେଖ, ଆମକୁ ୟା ପୂର୍ବରୁ ଗୋଟିଏ ଜିନିଷ ମନେ ରଖିବାକୁ ପଡିବ।
1 ଘନ ମିଟର
ଜାଗାରେ ଯେତିକି ପାଣି ରହେ ସେଟା ହଉଛି 1000 ଲିଟର ପାଣି ରହେ। ଗୋଟିଏ ଜିନିଷ ମନେ ରଖ, ଏକୁ ଧରିକି ଆମେ କେତେ ପାଣି ଧରିବ ଆମେ ଆଣିଦେବା। ୟାର ଗଭୀରତା ଦେଇଛି 3 ମିଟର। ୟାର ଗଭୀରତା କେତେ ଦେଇଛି? 3 ମିଟର। ତେଣୁ ଏହାର ପ୍ରଥମେ ଆମେ କଣ କରିବା? ଆୟତନ ଆଣିଦେବା। ଆୟତନ କେତେ ଆସିବ? Is equal to 3ର ଘାତ 3, ବାହୁର ଘାତ 3 ବା ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ। କେତେ ଆସିଲା? 3ର ଘାତ କେତେ? 3 ମାନେ 27 ଘନ ମିଟର। ହେଲେ ଏଇ ଟାଙ୍କିର ଆୟତନ ଆମେ ଆଣିଦେଲେ କେତେ? 27 ଘନ ମିଟର। ଆମେ ଜାଣିଛୁ କଣ, ଗୋଟିଏ ଘନ ମିଟର ରହୁଛି 1000 ଲିଟର। ତେଣୁ 27 ଘନ ମିଟରରେ କେତେ ପାଣି ରହିବ? 27 ଘନ ମିଟର ମାନେ କଣ? 27 ଇଣ୍ଟୁ 1000 ଲିଟର କେତେ ଆସିବ? 27,000 ଲିଟର ରହିବ। ଆମେ କଣ କରିବା? ଟାଙ୍କିରେ ଧରୁଥିବା ଜଳର ଆୟତନ ଆଣିବା। ସେଇଟା ପାଇଁ କଣ ଦରକାର? ଟାଙ୍କିର ଯେକୌଣସି ଗୋଟିଏ ମାପ ଦରକାର, ଲମ୍ବ ହଉ, ପ୍ରସ୍ଥ ହଉ, ଗଭୀରତା ହଉ। ଯେହେତୁ ଏଇଟା ସମଘନ କହିଥିବ, ତେଣୁ ସେଇ କ୍ଷେତ୍ରରେ ଆମେ ଯେକୌଣସି ଗୋଟିଏ ଜିନିଷ ଜାଣିଥିଲେ ତିନିଟା ଯାକ ବାହୁର ଦୈର୍ଘ୍ୟ ସେତିକି। ତେଣୁ ଟାଙ୍କିରେ ଧରୁଥିବା ଜଳର ଆୟତନ ପ୍ରଥମେ ଆଣିଦେଲେ, ତାକୁ ଆମେ ଗୁଣିଦେଲେ କେତେ? ହଜାରରେ ଗୁଣିଦେଲେ ସେତିକି ଲିଟର ପାଣି ଧରିବ। ଏଠି ଗୋଟେ ମନେ ରଖିବା କଣ, ଏଠି ଏକକ କଣ ଦେଇଛି ଦେଖିବା। ଯଦି ଏକକ ମିଟରରେ ଦେଇଛି, ଆମେ ହଜାରରେ ଗୁଣିଦେବା। ଯଦି ମିଟରରେ ଦେଇନାହିଁ, ତାହେଲେ ତାକୁ ଆମେ ମିଟରରେ ପ୍ରକାଶ କରି ତାପରେ ଆମେ ଆୟତନ ଆଣିବା, ତାକୁ ହଜାରରେ ଗୁଣିବା। ଠିକ ଅଛି। ଅନୁଶୀଳନୀ 6ର ଇରେ ପ୍ରାୟ ମୁଁ ଯେତିକି ଡିସ୍କସନ କଲି, ଏଇ ଟାଇପର ଗଣିତ ଆସିବ। ଏଇଟାକୁ ଏଇଭଳିଆ ଭାବରେ, ସେଇ ଗଣିତ ଗୁଡ଼ିକୁ ଏଇଭଳିଆ ଭାବରେ ତମେ କରିପାରିବ। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।